ତମ ସହିତ କ'ଣ ଡିସ୍କସନ୍ କରିବୁ? ତ ଆମର ପ୍ରୋବ୍ଲେମ୍ ତ ଆମ ସହିତ ଡିସ୍କସନ୍ କରିବା କଥା ନା, ତମେ ଜଣେଇବା କଥା ଯେ ଇଏ ଲେଟର୍ ଆସିଛି, କିନ୍ତୁ ଆମକୁ କିଛି ଜଣାଯାଇନି। ତ ସେଇ ଟାଇମ୍ରେ ଆମକୁ କୁହାହେଇଥିଲା କ'ଣ କି ଆମେ, ମୁଁ ତ ଓଏସଡି ନିଜେ କହିଥିଲେ କି ମୁଁ ତ କହିଥିଲି ସେମାନଙ୍କୁ ଲେଟର୍ ଫରୱାର୍ଡ଼ କରିବା ପାଇଁ, ଏ ଯେ ଫରୱାର୍ଡ଼ କରାଇନି ଲେଟର୍, ତମମାନେ ସାଲାରୀ ପାଇନି ବୋଲି ମୁଁ ଜାଣିନି। ତ ଯେତେବେଳେ ଏବେ ଜାଣିଲ, ତ 2-3 ମାସ କରୁଛ କ'ଣ?
ଆମର ଡିମାଣ୍ଡ ଏଇକି ଯେ ଆମେ ଯେତେବେଳେ ପୋଷ୍ଟିଂ ମାନେ ଗେଷ୍ଟ ଫ୍ୟାକଲ୍ଟି ହିସାବରେ ଜଏନିଂ କରିଥିଲୁ, ସେଇ ସମୟରେ 2024ରେ 25,000 ଥିଲା। ତାପରେ ଗଭର୍ଣ୍ଣମେଣ୍ଟରୁ ଲେଟର୍ ଆସିଲା ଯେ ପର୍ କ୍ଲାସ୍ 700 ହେବା ପାଇଁ, ମାନେ 50 କ୍ଲାସ୍କୁ 35 ହେବା ପାଇଁ। ହେଲେ ଆମେ ବିଲ୍ଟା ଆମେ ଦେଇଥିଲୁ ଜଏନିଂ କଲା ବେଳଠୁ ଏଇ ସେକ୍ସନଟା 2025ରୁ। କିନ୍ତୁ ସେ କ'ଣ କରାହେଉଛି, ସେଇଟା ହେଉଛି କେବଳ 25ରେ ହିଁ ଦିଆହେବ ବୋଲି କୁହାହେଉଛି। ହେଲେ 25ରେ ତ ଗଭର୍ଣ୍ଣମେଣ୍ଟର ଲେଟର୍ ଅନୁସାରେ ନାହିଁ। ଯଦି ଗାଇଡ଼ଲାଇନ୍ ଅନୁସାରେ ଦେବାର ଅଛି, ତାହେଲେ ୟୁନିଭର୍ସିଟି ଅନୁସାରେ ଦେବାର ଅଛି। କିନ୍ତୁ ୟୁନିଭର୍ସିଟି କହୁଛି କି ତୁମେ ଆଗରୁ ରି-ଏଙ୍ଗେଜ୍ କରାହେଇଛି, ତୁମକୁ ରି-ଏଙ୍ଗେଜ୍ କରାହେଇଛି ମାନେ ତୁମେ 25 ହିଁ ପାଇବ ବୋଲି କୁହାହେଉଛି। କିନ୍ତୁ ଆମର ଜଏନିଂ କଲାବେଳକୁ ସେ ଲେଟର୍ଟା ହାୟର ଏଜୁକେସନ୍ ଥ୍ରୋରୁ ଆସିଛି ଯେ ପର୍ କ୍ଲାସ୍ 700 ବୋଲିକି। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କହୁଛି, ୟୁନିଭର୍ସିଟି କ'ଣ କହୁଛି, ଆମେ 700 ଦେବୁ ନାହିଁ, 500 ଦେବୁ ବୋଲି କହୁଛନ୍ତି। ଆଉ 5 ମନ୍ଥସ୍ ହେଲାଣି ସାଲେରୀ ନାହିଁ, ସମସ୍ତଙ୍କର 5 ମନ୍ଥ ହେଲାଣି ସାଲେରୀ ନାହିଁ। ବାହାରୁ ଯେତିକି ଆସିଛେ ଆମେ, ମୁଁ ମଧ୍ୟ ବାହାରୁ ଆସିଛେ, ଚଳିବାଟା ମଧ୍ୟ କଷ୍ଟ ହେଇଯାଉଛି। ଏମିତି ହେଉଛି ଯେ ଲୋକକୁ ଭିକ ମାଗିକି ଚଳିଲା ଭଳିଆ, ସେ ତା ମଧ୍ୟ ବୁଝିପାରୁନାହାନ୍ତି କି ଏବେ ପର୍ଯ୍ୟନ୍ତ। ଆଉ ପିଲାଙ୍କୁ ସବୁ କାମ ଆମେ କରୁଛେ, କି କାମ ନାହିଁ ବୋଲିକି ନାହିଁ।
5 ମାସ ପୂର୍ବରୁ ଯୋଉ ଦରମା ମିଳିବା କଥା ମିଳିଯାଇଛି?
5 ମାସ ପୂର୍ବରୁ ମାନେ 5 ମାସ ପୂର୍ବରୁ ତ 3 ମାସ ଛୁଟିରେ ଥିଲା, ଛୁଟି ମାନେ ଆମକୁ ସାଲେରୀ ନାହିଁ ଗେଷ୍ଟ ଫ୍ୟାକଲ୍ଟିକୁ। ତା ପୂର୍ବରୁ ଯେଉଁଟା ମିଳିଥିଲା ସେ 3 ମାସରେ ଆମେ ଖର୍ଚ୍ଚ କରିଥିବୁ, ଆମର ଖର୍ଚ୍ଚରେ ପଳେଇ ଯାଇଥିବ। ଏବେ ତ ଟୋଟାଲି ପଇସା ହିଁ ନାହିଁ।
ଏବେ 5 ମାସ ହେଲା ଦଉନାହାନ୍ତି, କ'ଣ ପାଇଁ ଦଉନାହାନ୍ତି?
କ'ଣ ପାଇଁ ଦେଉନାହାନ୍ତି ସେଇଟା ତ ଆମେ କୋଶ୍ଚିନ୍ କଲେ ଆମେ ହାୟର ଏଜୁକେସନକୁ ଲେଟର ଲେଖିଛୁ, ସେଇଟା ମଧ୍ୟ ପିଓରଲି ଏବେ ପର୍ଯ୍ୟନ୍ତ ଲେଟର ଆକାରରେ ଆମକୁ ଦିଆହେଇ ନାହିଁ।
ଡିମାଣ୍ଡ କ'ଣ ଆପଣଙ୍କର?
ଆମର ଡିମାଣ୍ଡ କ'ଣ, ଆମକୁ 5 ମାସର ସାଲେରୀ ଦିଆହଉ, ତାପରେ ମନ୍ଥଲି ମନ୍ଥଲି ଆମକୁ ସାଲେରୀ ଦିଆହଉ। କାହିଁକି ମାନେ ଆମେ ବାହାରୁ ଆସିଛେ, ଚଳିବାଟା ମଧ୍ୟ କଷ୍ଟ ହେଉଛି ନା। ସୋ ଆମକୁ ମନ୍ଥଲି ମନ୍ଥଲି ସାଲେରୀ ଦିଆହଉ, ଆଉ ହାୟର ଏଜୁକେସନ୍ ଥ୍ରୋରେ ଯେଉଁ ଗାଇଡ଼ଲାଇନଟା ଅଛି ସେଇ ଗାଇଡ଼ଲାଇନ୍ ଅନୁସାରେ ଆମକୁ ସାଲେରୀଟା ମିଳୁ।
କେତେ ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି ଆପଣମାନେ?
ପାଖାପାଖି 85 ଅଛନ୍ତି।
ସାର୍, ଆମର
ଆପଣ ପରିଚୟଟା ମ୍ୟାଡ଼ାମ?
ମୋ ନାଁ ପଦ୍ମାଳୟ ଆନନ୍ଦ, ପଦ୍ମାଳୟ ଆନନ୍ଦ, ଗେଷ୍ଟ ଫ୍ୟାକଲ୍ଟି ଅଛି ଏଠି।
କ'ଣ ଅସୁବିଧା ଅଛି ମ୍ୟାଡ଼ାମ ଆପଣ ଧାରଣାରେ?
ଆକ୍ଚୁଆଲି ଗୋଟେ ଲେଟର୍ ବାହାରିଥିଲା ଜଏନିଂ ପୂର୍ବରୁ ଯେ ଗଭର୍ଣ୍ଣମେଣ୍ଟର ହାୟର ଏଜୁକେସନ୍ ତରଫରୁ ଲେଟର୍ ବାହାରିଥିଲା, ଯେଉଁ ବି କଲେଜେସ୍ ଗୁଡ଼ାକ ଅଛି, ଡିଗ୍ରୀ କଲେଜ, ସେମାନଙ୍କର ସାଲାରୀ ହାଇକ୍ କରାଯାଉ, 25ରୁ 35 କରାଯାଉ। ତ ଆମର ଏଇଠି ପ୍ରୋବ୍ଲେମ୍ କ'ଣ ହେଲା, ଯେହେତୁ କଲେଜରୁ ଏଇଟା ୟୁନିଭର୍ସିଟି ହେଇଛି ଆଉ ଆମେ କଲେଜ କ୍ୟାଣ୍ଡେରୁ ରିଏଙ୍ଗେଜମେଣ୍ଟ ହେଇ ଚାଲିଛୁ, ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମକୁ ବି 25ରୁ 35 କରାଯିବା କଥା। ତ ଏଇ କ୍ଲାରିଫିକେସନଟା ସେମାନେ ମାଗୁନାହାନ୍ତି କାହିଁକି? ପ୍ରଥମ କଥା, ଯେତେବେଳେ ଆମେ 35 ନା 35ର ବିଲ୍ ଦେବା ପାଇଁ ପଚାରିଲୁ, ସେମାନେ ଆମକୁ କହିଲେ 35ର ଦିଅ। ତ ଯଦି ତମେ କ୍ଲାରିଫିକେସନ ମାଗିନ, ତାହେଲେ ଯଦି ଲେଟର କରିନ ଗଭର୍ଣ୍ଣମେଣ୍ଟକୁ, ତାହେଲେ ଆମେ କୋଉ ହିସାବରେ କହିଲେ 35ର ବିଲ୍ ଦିଅ ବୋଲି? ଯେତେବେଳେ ଆମେ ଦେଇଦେଲୁ, ତାପରେ ମଧ୍ୟ 2-3 ମାସ ଆମକୁ ବୁଲେଇଲେ ତମର ଲେଟର ପଠାଇଛି ବୋଲି। କିନ୍ତୁ ପ୍ରଥମ ଥର ଯେତେବେଳେ ଆମେ 19ରେ ସେପ୍ଟେମ୍ବର 19 ଆଡ଼େ କରିଥିଲୁ, ଯେତେବେଳେ ଗୋଟେ ପିସଫୁଲ ଯେତେବେଳେ କଥା ହେବା ପାଇଁ ଯାଇଥିଲୁ, ସେ ଟାଇମ୍ରେ ଆମକୁ ପ୍ରତିଶ୍ରୁତି ଦେଲେ କ'ଣ କି ଆମେ ରେଜିଷ୍ଟର କହିଲେ କି ନାଇଁ, ଲେଟର କିଛି ଯାଇନି ଗଭର୍ଣ୍ଣମେଣ୍ଟକୁ। ତ ଏଇ ପ୍ରକାର ନେଇକି ମାନେ ଭୁଲ ବୁଝାମଣା ସେମାନଙ୍କ ଭିତରେ ରହିଗଲା, ଯେଉଁଥିରୁ ନେଇକି ଲେଟର ଦିଆହେଇନି। ସେଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେତେବେଳେ ଆମକୁ କ୍ଲାରିଫିକେସନ ସେମାନେ କିଛି ନୋଟିସରେ ଲେଖିକି ଦେଇନାହାନ୍ତି ଗଲା। ତାପରେ ସେତେବେଳକୁ ହଁ ଏବେ ଆସିଥିଲେ, କିନ୍ତୁ ସେମାନେ କହୁଛନ୍ତି ଆମେ ପଠେଇଛୁ ପଠେଇଛୁ, କିନ୍ତୁ ସେ ଜିନିଷ ଆମ ସହିତ ଡିସ୍କସନ୍ କରିନାହାନ୍ତି ଏଯାଏଁ। ତ କହିଲେ, କହୁଛନ୍ତି ଆମେ କ'ଣ ତମ ସହିତ କ'ଣ ଡିସ୍କସନ୍ କରିବୁ? ତ ଆମର ପ୍ରୋବ୍ଲେମ୍ ତ ଆମ ସହିତ ଡିସ୍କସନ୍ କରିବା କଥା ନା, ତମେ ଜଣେଇବା କଥା ଯେ ଇଏ ଲେଟର ଆସିଛି, କିନ୍ତୁ ଆମକୁ କିଛି ଜଣାଯାଇନି। ତ ସେଇ ଟାଇମ୍ରେ ଆମକୁ କୁହାହେଇଥିଲା କ'ଣ କି ଆମେ, ମୁଁ ତ ଓଏସଡି ନିଜେ କହିଥିଲେ କି ମୁଁ ତ କହିଥିଲି ସେମାନଙ୍କୁ ଲେଟର ଫରୱାର୍ଡ଼ କରିବା ପାଇଁ, ଏ ଯେ ଫରୱାର୍ଡ଼ କରାଇନି ଲେଟର, ତମମାନେ ସାଲାରୀ ପାଇନି ବୋଲି ମୁଁ ଜାଣିନି। ତ ଯେତେବେଳେ ଏବେ ଜାଣିଲ, ତ 2-3 ମାସ କରୁଛ କ'ଣ? ମାସେ ଉପରେ ହେଇଗଲାଣି, ସିଣ୍ଡିକେଟ୍ ମିଟିଂ ବି ବସିଲାଣି। ସେମାନେ କହିଥିଲେ କଲେଜ ଛୁଟି ମାନେ ପୂଜା ଛୁଟି ଖୋଲିବାର, କଲେଜ ଖୋଲିବାର ଗୋଟେ ୱାନ୍ ୱିକ୍ ଭିତରେ ଆମେ ସବୁକୁ କ୍ଲାରିଫିକେସନ ଦେବୁ। ୱାନ୍ ୱିକ୍ ଯାଇକିନା ଏଠି ଏକ୍ଜାମ୍ ଡ୍ୟୁଟି ବି ସରିଗଲାଣି, ସବୁ ସରିଗଲାଣି, କିଛି କିନ୍ତୁ କିଛି ଆଗକୁ କିଛି ନେଇନାହାନ୍ତି ସେମାନେ, ନୋଟିସ୍ କିଛି କରିନାହାନ୍ତି।
ସେମାନଙ୍କର ବର୍ଦ୍ଧିତ ହେଉଛି 25,000 ଟଙ୍କା ପାଉଛନ୍ତି। ସେମାନେ ଡିମାଣ୍ଡ କରୁଛନ୍ତି ଆମକୁ 35,000 ଦିଅ। ତାର କାରଣ ହେଲା ୟୁନିଭର୍ସିଟିରେ 35,000 ଦେବା ପାଇଁ କିଛି ନାହିଁ ପ୍ରୋଭିଜନ୍। ୟୁନିଭର୍ସିଟିରେ ଅଲଗା ନିୟମ, କଲେଜରେ ବର୍ତ୍ତମାନ ମାନେ ଏଇ 2-4 ମାସ ତଳେ ଗୋଟେ ଅର୍ଡ଼ର ବାହାରିଲା ଯେ ସେମାନେ କଲେଜ ଅଧ୍ୟାପକ ଯେଉଁମାନେ ଗେଷ୍ଟ ଫ୍ୟାକଲ୍ଟି ସେମାନଙ୍କୁ 35 ଦିଆଯିବ। ସେମାନେ କହିଲେ ଯେ ଆମର ଯେଉଁ ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି ସେମାନେ କହୁଛନ୍ତି ଯେ ଆମେ ତ ସେଇ ପାଠ ପଢ଼ଉଛୁ ସେମ୍, ଆମେ କାହିଁକି 25 ପାଇବୁ, 35 ପାଇବୁନି? କିନ୍ତୁ ୟୁନିଭର୍ସିଟିର ରେଗୁଲେସନ୍, ତାର ନିୟମ କାନୁନ, ସରକାରଙ୍କର ଯେଉଁ ଚିଠି ଆସିଛି ତାହିଁରେ 35,000 କିଛି ନାହିଁ। 25,000 କଲେଜରେ ଆଗ ଥିଲା, ସେଇଟା ଆମର ଦିଆ ଚାଲିଥିଲା। ବର୍ତ୍ତମାନ ୟୁନିଭର୍ସିଟି ହେଉଛି ଯଦି ଜଣେ ଫ୍ରେଶ୍ ହେଇଥିବ, ନେଟ୍ PhD ଯଦି ତାର କ୍ୱାଲିଫିକେସନ୍ ଅଛି, ସେ 45 ପାଇବ। ରିଟାୟାର୍ଡ଼ ପର୍ସନ୍ ଯଦି ଡିଫରେଣ୍ଟ କ୍ୟାଡରରେ ଯେଉଁ ଜଏନ୍ କରୁଛନ୍ତି ସେମାନଙ୍କ 45, 50, 60 ଏମିତି ସବୁ ଅଛି। ଏମାନଙ୍କର ଯେଉଁ ଡିମାଣ୍ଡ କରୁଛନ୍ତି ଯେ 35,000 ଆମକୁ ଦିଅ, ଆମେ 35,000 ଦେଇପାରିବୁନି। କାହିଁକି? ସେଇଟା କଲେଜକୁ ଲାଗୁ, ଆମ ପାଇଁ ଲାଗୁନୁ। ସୋ ଆମେ ସେଇ ବାବଦରେ ଗଭର୍ଣ୍ଣମେଣ୍ଟକୁ 3ଟା ଚିଠି ଗଲାଣି। ଆଉ 27 ତାରିଖରେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଚିଠି ଆସିଛି ଯେ ଆମ ରେଜିଷ୍ଟ୍ରାରଙ୍କୁ ଡକା ହେଇଛି ଯେ ଆପଣମାନଙ୍କର ସେ ଗେଷ୍ଟ ଫ୍ୟାକଲ୍ଟି ଯେଉଁମାନେ କଲେଜରେ ଥିଲେ, ବର୍ତ୍ତମାନ ଅଛନ୍ତି, ସେମାନଙ୍କ କାଗଜପତ୍ର ସବୁ ଧରିକି ଆସନ୍ତୁ, ବସିକିରି ସେଠି ଯାହା ଡିସିସନ୍ ନେବେ। ଆଉ ସେଇଟା 27 ତାରିଖରେ ସେ ମିଟିଂଟା ଅଛି। 27 ମାନେ ଆଉ 2 ଦିନ ରହିଲା ମଝିରେ। ସେମାନେ କାହିଁକି ଏରେ ବସିଲେ ଷ୍ଟ୍ରାଇକ୍, ମୁଁ ତ କିଛି କହିପାରିବିନି। ତାଙ୍କର ଡିମାଣ୍ଡ ଶୁଣନ୍ତୁ, ଡିମାଣ୍ଡ ତ ସମସ୍ତେ କରିବେ, ସେମାନେ ଠିକ୍ ଅଛି, କିନ୍ତୁ ଆମ ହାତରେ ଟଙ୍କା 35,000 ଆମେ ସୋ ମୋଟୋ ଦେଇପାରିବୁନି।
କରିବେ।
ଗଭର୍ଣ୍ଣମେଣ୍ଟର ଅର୍ଡ଼ର ନ ଆସିଲେ ଆମେ କିଛି ଦେଇପାରିବୁ ନାହିଁ। ସୋ ଗଭର୍ଣ୍ଣମେଣ୍ଟକୁ ଆମେ ଏ ବାବଦରେ ଚିଠି ଆଗରୁ ଲେଖିଛୁ। ତାଥିରୁ ଗଭର୍ଣ୍ଣମେଣ୍ଟରୁ ମଧ୍ୟ ଚିଠି ଆସିଲା ଯେ ବର୍ତ୍ତମାନ 27 ତାରିଖ ମିଟିଂ ଅଛି, ସେ ମିଟିଂରେ ଯିବେ ଆମ ରେଜିଷ୍ଟର, ସେଠି ଯାଇକରି କାଗଜପତ୍ର ଧରିକି ଯିବେ, ଡିସ୍କସନ୍ କରିବେ, ଗଭର୍ଣ୍ଣମେଣ୍ଟ ଯାହା ନିଷ୍ପତ୍ତି ନେବ ସେଇଟା ଇଏ ହେବ ଆଉ ଫାଇନାଲ୍।
ଏଇ ଯେଉଁ 5 ମାସ ହେଲା ଦରମା ପାଇନାହାନ୍ତି ଯେଉଁ କହୁଛନ୍ତି, ସେଟା କ'ଣ?
ଶୁଣନ୍ତୁ, 5 ମାସ ଦରମା ପାଇନାହାନ୍ତି ବୋଲେ ତାଙ୍କର ଟଙ୍କା ଯେଉଁ ରିଲିଜ୍ ହେଇନଥିଲା, ସେଟା ପାଇଁ ସେମାନେ 2-3 ମାସ ପାଇନଥିଲେ। ଆମେ ଯେତେବେଳେ ଦେବୁ ବୋଲି କହିଲୁ, ସେମାନେ ଡିମାଣ୍ଡ କଲେ 35,000 ଦିଅ। ହେଲେ 35,000 ତ ଆମେ ଦେଇପାରିବୁନୁ। ତ ଆମେ କହିଲୁ ତୁମେ 25,000 ଲେଖା ନିଅ, ଆମେ ତ ମନା କରୁନୁ, 25,000 ନିଅ, ଯଦି ବଢ଼ିକିରି ସରକାର ଚିଠି ଆସିଲା ଏରିୟର ହିସାବରେ ପାଇବ। ଆଉ ସେଇଟାକୁ ଯଦି କହିବେ 5 ମାସ ପାଇନୁ, 10 ମାସ ପାଇନୁ ବୋଲେ ଆମେ କ'ଣ କରିପାରିବୁ?
ସାର୍, ବର୍ତ୍ତମାନ ତାଲା ପକାଇବା ଦ୍ୱାରା ଛାତ୍ରଛାତ୍ରୀ ଯିବା ଆସିବା ଅସୁବିଧା ହେଉଛି।
ହଁ, ନାଇଁ, ସେଇଟା ତ ଶୁଣନ୍ତୁ, ଆକ୍ଚୁଆଲି ମାନେ ଟିଚର ହିସାବରେ ତ ତାଲା ଫାଲା ପକାଇବା କଥା ନୁହଁ। ଆଉ ପକେଇଲେ ମାନେ ଆଉ କ'ଣ କରାଯିବ? ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ ତ, ତମର ତ 27 ତାରିଖରେ ମିଟିଂ ଅଛି, କିଛିଟା ଗୋଟେ ସମାଧାନ ତ ହେବ, କାହିଁକି ବସିଛ? ସେଇଟା ଆମେ କହୁଛୁ, ଆଉ କ'ଣ।